ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶିର ମାସ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ସୁନ୍ଦର ପୂର୍ଣ୍ଣିମାଟିଏ। ନା କାହିଁକି ହେଲା ପଣ୍ଡୁ ପୂର୍ଣ୍ଣିମା? କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କାର୍ତ୍ତିକଙ୍କ ନାମରେ। ଆଉ ଏପଟେ ଆପଣ ଦେଖିବେ ପୁଷ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ପୂର୍ଣ୍ଣିମା, ଅର୍ଥାତ୍ ରାମାଭିଷେକ। ଭଗବାନ ମାର୍ଗଶିର ମାସରେ ଯୁଦ୍ଧ, ଏବଂ ଯାହାକି ରାମାୟଣ ମହାଭାରତ ଦୁଇଟି ଯାକ ଯୁଦ୍ଧ ମାର୍ଗଶିର ମାସରେ। ଆପଣ କହିବେ ମାର୍ଗଶିର ମାସ ଯାଇ ଦେଖିଥିଲେ ବୋଧେ ଆଉ। ହଁ, ଆପଣ ମନରେ ପ୍ରଶ୍ନ ଆସିପାରେ, ମାନେ ମୁଁ ଯିବା କଥା କିଛି ଆବଶ୍ୟକ ନାହିଁ, କାହିଁ ଯିବି କି? ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଗୀତା ଜୟନ୍ତୀ, ଭଗବାନ ଶ୍ରୀକୃଷ୍ଣ ଗୀତା ଶୁଣେଇଥିଲେ। ଯୁଦ୍ଧ ପ୍ରସ୍ତୁତି ହେଇଗଲା, ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିବିନି। କ'ଣ ହେଲା? ଆରେ ଯୁଦ୍ଧ କରିବାକୁ ଆସିଛ, କହୁଛ ମୁଁ ଯୁଦ୍ଧ କରିବିନି, ତାହେଲେ ଆସିଛ କାହିଁକି? ତେଣୁ ଗୀତା ଶୁଣେଇବାକୁ ବାଧ୍ୟ ହେଲେ ମହାପ୍ରଭୁ ଯେ ତୁ କିଛି କରୁନୁ, ସବୁ ସରିଯାଇଛି ଆଗରୁ, କେବଳ ଖାଲି ନିମିତ୍ତ ମାତ୍ର। ତୁ କିସ କରିବୁ, ତୁ କିସ ଜପିବୁ, ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ତେଣୁ ରାମାଭିଷେକ, ପୁଷ୍ୟାଭିଷେକ ପୌଷ ମାସରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଦିନ ପୁଷ୍ୟାଭିଷେକ ଅଭିଷେକ କରାଯାଇଛି ମହାପ୍ରଭୁ ପୁଷ ମାସରେ ପ୍ରତ୍ୟାବର୍ତ୍ତନ ପରେ। ଏଇ ମାର୍ଗଶିରରେ ରାମାୟଣ ଯୁଦ୍ଧ ଏବଂ ମହାଭାରତ ଯୁଦ୍ଧ, ଏ ଦୁଇଟି ଯାକ ଯୁଦ୍ଧ। ତେବେ ପୂର୍ଣ୍ଣିମାଟି ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା କାହିଁକି କୁହାଗଲା? ଶ୍ରେଷ୍ଠ କଥା, ପଣ୍ଡୁଙ୍କ ଉଦ୍ଦେଶ୍ୟରେ ସେଦିନ ତିଳତର୍ପଣ ଦାନ କରିଛନ୍ତି କିଏ ସେ ନା ପାଣ୍ଡବମାନେ। ଦ୍ୱିତୀୟ କଥା, ଏଇ ପୂର୍ଣ୍ଣିମା ଦିନ ପଞ୍ଚ ପାଣ୍ଡବ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆରାଧନା କରିଛନ୍ତି, ଉପାସନା କରିଛନ୍ତି ଯେ ଆଜିର ପୂର୍ଣ୍ଣମୀ ଭଳି ପୂର୍ଣ୍ଣଚନ୍ଦ୍ର ଯେମିତି ସମୁଦ୍ରକୁ ଦେଖିଲେ, ପୂର୍ଣ୍ଣଚନ୍ଦ୍ରର ରଶ୍ମିକି ସମୁଦ୍ର ଦେଖିଲେ ଉତ୍ଫୁଲ୍ଲିତ ହୁଏ, ଆପଣଙ୍କୁ ଦେଖି ଆମେ ଆଜି ଗର୍ବ ଅନୁଭବ କରୁଛୁ। ସର୍ବପ୍ରଥମେ ପଣ୍ଡୁଙ୍କ ପତ୍ନୀ କୁନ୍ତି ଆଗ କହିଛନ୍ତି ଯେ ମୋତେ କେବଳ ଜୀବନରେ ବିପଦ ହିଁ ବିପଦ ଦିଅ, ବିପତ୍ତି ଉପରେ ବିପତ୍ତି ବିପତ୍ତି ଦିଅ ଶ୍ରୀପତି, ବିପତ୍ତି ପଡ଼ୁ ସବୁଦିନେ ତୋ କଥା ଚିନ୍ତୁଥିବି ମନେ। ତୋ କଥା ଯଦି ଚିନ୍ତା କରିବି ତାହେଲେ ମୋର ପ୍ରତ୍ୟେକ ଦିନ ପୂର୍ଣ୍ଣମୀ ସହିତ ସମାନ ହେବ, ଅମାବାସ୍ୟାର ଅନ୍ଧକାରର ଦୁଃଖ ମୁଁ ଲେଶ ମାତ୍ର ପାଇବି ନାହିଁ। ତେଣୁ ପଣ୍ଡୁପୁତ୍ରମାନଙ୍କର ଏ ଓଷା, ଇଏ ହେଉଛି ଗୋଟିଏ ପଣ୍ଡୁ ପୂର୍ଣ୍ଣିମା। ପାଣ୍ଡବମାନଙ୍କର ଓଷା ପଣ୍ଡୁ ପୂର୍ଣ୍ଣିମା। ଆଉ ଗୋଟିଏ ମତରେ ଜଣେ ଋଷି ମଧ୍ୟ ପଣ୍ଡୁ ନାମକ ଥିଲେ, ଏ ପୂର୍ଣ୍ଣିମା ଦିନ ସେ ମହାପ୍ରଭୁଙ୍କୁ ଆରାଧନା କରିଥିଲେ, ତେଣୁ ତାକୁ ପଣ୍ଡୁ ଓଷା ବୋଲି କୁହାଯାଏ। ପଣ୍ଡୁ ପୂର୍ଣ୍ଣିମା ବା ପଣ୍ଡୁ ଓଷା। ପଣ୍ଡୁ ଇଏ ଓଷାଟିକୁ ବ୍ରତ କରିଥିଲେ। କିନ୍ତୁ ବିଶେଷ କଥା ଏଥିରେ ପଞ୍ଚ ପାଣ୍ଡବ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଦୁର୍ଯ୍ୟୋଧନର ପତନ ହେଇଯାଇଛି ଏବଂ ଅଶ୍ୱତ୍ଥାମା ତାର ମାନେ ସବୁ ଶିଖା କାଟି ଦେଇଛନ୍ତି। ଜଣେ ବ୍ରାହ୍ମଣର ଯଦି ଶିଖା କଟିଯାଏ ତାର ମୃତବତ୍, ମରିଯିବା ସାଙ୍ଗେ ସମାନ, ବଞ୍ଚି ରହି କିଛି ଲାଭ ନାହିଁ। କାରଣ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, କିନ୍ତୁ ଅଗ୍ନି ଶିଖାକୁ ଶିଖି, ଶିଖାର ଅନ୍ୟ ନାମ ଶିଖି, ଅଗ୍ନିଙ୍କ ଅନ୍ୟ ନାମ ଶିଖି। ତେଣୁ ବ୍ରାହ୍ମଣ ମସ୍ତକରେ ସଦାବେଳେ ଶିଖା ଧାରଣ କରିଥାନ୍ତି, ଗୁରୁ ଅଭିମୁଖୀ, ଗୁରୁଙ୍କୁ ମସ୍ତକରେ ଧାରଣ କରିଥାନ୍ତି। ତେବେ ଇଏ ସବୁ ମହାଭାରତ ଯୁଦ୍ଧ ସରିଲା ପରେ ସମସ୍ତେ କାହାକୁ ନେଇକି ଆମେ ରାଜ୍ୟଭାର ଗ୍ରହଣ କରିବୁ, କିଏ ଆଉ ଅଛି? ତେଣୁ କେତେକ ମତରେ ସେଦିନ ପଣ୍ଡୁପୁତ୍ର ଯିଏକି ଯୁଧିଷ୍ଠିର ପୂର୍ଣ୍ଣମୀ ଦିନ ଅଭିଷେକ ମଧ୍ୟ କରାଯାଇଥିଲା, ରାଜା ହେଇଥିଲେ। ଆଉ ତାହା ପୁଣି ନିଜେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ ଧାରଣ କରିଥିଲେ, ରାଜମୁକୁଟ, ପଣ୍ଡୁ ପୂର୍ଣ୍ଣିମା। ଆଉ ସେଦିନ ଜୀବନରେ ସଂକଳ୍ପ କରିଥିଲେ, ହେ କୃଷ୍ଣ, କୁନ୍ତି ଏକଥା କହିଥିଲେ, ତୁ ମୋତେ ଯେତେ ଦୁଃଖ ଦେବୁ, ଯେତେ ଦୁଃଖ, ମୁଁ ସେ ସବୁକୁ ସୁଖ ମଣିବି, ଆଉ ସଦାବେଳ ପାଇଁ ଆମ ପାଖରେ ଥିବୁ। କାରଣ ଏତେ ବଡ଼ ବିପତ୍ତିରୁ ରକ୍ଷା କରିବାର ଦାୟିତ୍ୱ କେବଳ ତୁମେ ହିଁ ଗ୍ରହଣ କରିଥିଲ, ତୁମ ବ୍ୟତୀତ ଆଉ କେହି ନାହିଁ। ତେଣୁ ପଣ୍ଡୁ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଭଳି ସମସ୍ତେ ଶୋଭା ପାଉଥିବା ଏବଂ ନିଜେ ପଣ୍ଡୁମାନଙ୍କର ଇଷ୍ଟ ଯିଏ ପାଖେ ପାଖେ ଛାଇ ଭଳି ଅସ୍ତ୍ର ନ ଧରି ସ୍ୱତନ୍ତ୍ର ମହାଭାରତର ସୂତ୍ରଧର ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ଅସ୍ତ୍ର ଧରି ନାହାନ୍ତି, ଅସ୍ତ୍ର ନ ଧରିକି ସମ୍ପୂର୍ଣ୍ଣ ସୂତ୍ରଧର, ଅର୍ଥାତ୍ 18 କ୍ଷୌଣୀ ସୈନ୍ୟ ମହାଭାରତ ଯୁଦ୍ଧ କେମିତି ଅନ୍ତ ହୋଇଗଲା ତାହା ହିଁ ଥିଲା ତାଙ୍କର ଇଚ୍ଛା। 17 ଦିନ ଗୋଟିଏ ଓଳି ମାର୍ଗଶିର ମାସରେ ଯେତେବେଳେ ଯୁଦ୍ଧ ପରିସମାପ୍ତି, ପୂର୍ଣ୍ଣମୀ ଦିନ କୁହାଯାଏ ଅଭିଷେକ। ତେଣୁ ପଣ୍ଡୁମାନେ ମହାପ୍ରଭୁଙ୍କ ନିକଟରେ ସଂକଳ୍ପ କରିବା, ଉପବାସ ରହିବା, ପଣ୍ଡୁ ଓଷା ନାମରେ ପ୍ରଚଳିତ ହେବା।
ପଣ୍ଡୁ ପୂର୍ଣ୍ଣିମା। ରହୁଛି, ଜୟ ଜଗନ୍ନାଥ।